ଆଇଙ୍କ ହାଲତ ଖରାପ ହେଇଗଲାଣି।
ତ ଆମେ ଏବେ ବାଲୁଙ୍କେଶ୍ୱର ପୀଠରୁ ବାହାରି ଏବେ ଯାଉଛୁ ଡାଇରେକ୍ଟ ହୋଟେଲକୁ, କାରଣ ଭୋକ ଜୋରଦାର କଲାଣି ଭୋକ। ତ ଆମେ ଘରୁ କ'ଣ ଟିକେ ଜଳଖିଆ କରିକି ଆସିକି ବି ବାଟରେ ଦହିବରା ଆଳୁଦମ ସବୁ ପିଲା ଖାଇଥିଲେ, ମୁଁ ଖାଇନଥିଲି। ମୁଁ କହିଲି ମୋ ବାବାଙ୍କୁ ଦର୍ଶନ କରିସାରିଲେ ଖାଇବି। ତ ମୁଁ ଟିକେ ଆଗ ପାଣି ପିଇଲି, ଥଣ୍ଡା ଟିକେ ପିଇଲି ଗୋଟେ। ମୋର ପୁରା ଗ୍ୟାସ୍ ହେଇକି ମୁଣ୍ଡକୁ ଧରିଲାଣି। ତ ଆମେ ଏବେ ଡାଇରେକ୍ଟ ହୋଟେଲ ପଳାଉଛୁ। ଆଉ ମୋ ବଡ଼ ପୁଅକୁ ବି ଚକ୍କର ଆସିକି ବାନ୍ତି ଫାନ୍ତି ଲାଗିଲାଣି କହୁଛି। ତ ଚାଲନ୍ତୁ, ହୋଟେଲକୁ ଯାଇକି ଦେଖାଉଛି। ତାକୁ ବାନ୍ତି ଲାଗୁଛି। ଆମେ ଏବେ ହୋଟେଲକୁ ଆସିଛୁ ଖାଇବା ପାଇଁ।
ସ୍ପନ୍ସରସିପ୍ କରିଦେ।
ଆଉ ହୋଟେଲ, ଆମେ ଏଇଟା କେଉଁ ହୋଟେଲରେ ରହିଲୁ ନା ଜାଣିଛୁ? ଆଜି ପଖାଳ ଦିବସରେ ଆମେ ଆଜି ପଖାଳ ଖାଇବା ପାଇଁ ରହିଲୁ। Guest house.
ଭଜା ଭୁଜି ଗୋଟେ କ'ଣ ଦେଇଦିଅ।
ଏଇଠି ଲୁଣ, ଇଏ କ'ଣ ରହିତା। ଆମେ ଏବେ ଖାଇସାରିକି ଅସ୍ତରଙ୍ଗ ବିଚ୍ ଯାଉଛୁ। ସେଠି ବୁଲାବୁଲି କରିକି ଆସିଲେ ସନ୍ଧ୍ୟା ବେଳକୁ ଆମେ କାକଟପୁର ମଙ୍ଗଳାଙ୍କ ଆଳତି ଦେଖିବାର ପ୍ରୋଗ୍ରାମ୍ ରଖିଛୁ। ସନ୍ଧ୍ୟା ଆଳତିଟା ଦେଖିବୁ। ତ ଏବେ ଚାଲନ୍ତୁ ଏନ୍ଜୟ କରିବା ଅସ୍ତରଙ୍ଗ ବିଚ୍। ମୁଁ କେବେ ବି ଦେଖିନଥିଲି। ଐତିହାସିକ ଲବଣ ସତ୍ୟାଗ୍ରହ ଆମେ ଏଗୁଡ଼ା ପଢିଛୁ ଇତିହାସରେ।
କୁହୁଡ଼ି ମୁଁ ବି ପଢିଛି ବୋଧେ।
ପୁଣି ଆଉ ଥରେ ହେଲା। ଆରେ, ମୁଁ ଗାମୁଛା ଆଣିଛି, ଯିଏ ଯିବା କଥା ଯାଉନ, ଝାଡ଼ା ଯିବ।
ଆରେ ସାଇଲି। ଆଉ କେତେ ବାଟ ରହିଲା?
ଆଉ 2.5 କିଲୋମିଟର।
ମୋ ଖରା ଦିନଟେ ତୁ ଦହି ପଖାଳ, ତୋ ପାଇଁ ମନରେ ମୋର ଜୋଶ ପ୍ରବଳ। କୋଉଠି ସି ବିଚ୍? ଏଇଟା ବିଚ୍।
ଏଇଟା ବିଚ୍। ସେପଟେ ସାଇନ୍ ବୋର୍ଡ କୋଉଠି? ସେପଟେ ସି ବିଚ୍।
ଜାଣିଲେ।
ଏ ଚପଲଟା କାରରେ ରଖ, ଚପଲଟା କାରରେ ରଖ।
ଥାଉ।
ଜଲ୍ଦି ଜଲ୍ଦି ଆସ।
ଥାଉ।
ଆଇଙ୍କ ହାଲତ ଖରାପ ହେଇଗଲାଣି।
ନେ।
ଚାଲ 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 ଯିବା।
ଆମେ ଅସ୍ତରଙ୍ଗଠି ପହଞ୍ଚିଗଲୁ। ଅସ୍ତରଙ୍ଗର ଭିଉ ଦେଖିବେ, ବହୁତ ବଢ଼ିଆ। ମୁଁ ତ କେବେ ଅସ୍ତରଙ୍ଗ ଆସିନଥିଲି। ଅସ୍ତରଙ୍ଗ ଭିଉ ଦେଖିବେ, ବହୁତ ବଢ଼ିଆ। ଦେଖନ୍ତୁ, ଝାଉଁ ବଣ ଏପଟେ ଅଛି, ମାନେ ଦେଖିଦେଲେ ମନ ଖୁସି ଲାଗିବ। ଝାଉଁ ବଣ। ହେଇ, ଯାଅନି ରେ, ହେଇ। ତ ଦେଖିବା ଚାଲନ୍ତୁ।
କୁଆଡ଼େ ଗଲା?
ସାନୁ ତତେ ଡାକୁଛି। ଓ ଭାଇ ଭାଇ, अलग ही लेवल। ହଁ ଭାଇ, ସତରେ अलग ଲେଭେଲର ବିଚ୍ ଏଟା।
ମୁଁ ଚାଲି ପାରୁନି।
ଜଲ୍ଦି ଚାଲ, ଜଲ୍ଦି। ତମେ ଆଉ ଦେଖନି, ଜଲ୍ଦି। ତୁ ଜଲ୍ଦି ଆସେ। ଅସ୍ତରଙ୍ଗଠି ପୁରୀ ଭଳିଆ ଗାଧାନ୍ତିନି ନା, ଲୋକ ଗାଧଉଛନ୍ତି କିନ୍ତୁ ଏତେ ନୁହଁ। ଏଠି କେହି ଲାଇଫ୍ ଯୋଉ କ'ଣ ତାକୁ କହନ୍ତି, ଗାର୍ଡ଼ ମାନେ ଯୋଉ ଥାଆନ୍ତି ଜଗିବା ପାଇଁ, ଲାଇଫ୍ ଗାର୍ଡ଼, ସେମିତି ନାହାନ୍ତି। ତ ଗାଧେଇଲେ ଟିକେ ରିସ୍କି ଅଛି। ରିସ୍କି ଅଛି ନା ନାହିଁ? କେମିତି ଗୋଡ଼ ବାଲି ପଶିଗଲା, ମୋ ଦେହ କ'ଣ ହେଇଗଲାଣି। ଚାଲିକି ଆସିବା। ଚାଲ ଚାଲ ଚାଲ। ଓଦା ତୋର କେତେ ହେଇଛି?
ମୋର ଶୁଖିଗଲାଣି। ମୋର ଏଇଟା।
ବାଲିରେ ଚାଲିକି ଆସିଲା ବେଳକୁ।
ତ ଆମେ ଏବେ ବିଚ୍ରୁ ଯାଉଛୁ ପୀର୍ ଜାହାନିଆ। ତ ପୀର୍ ଜାହାନିଆ ଗୋଟେ ମସଜିଦ୍। ତ ମୁଁ କେବେ ବି ମସଜିଦ୍ ଦେଖିନଥିଲି। ତ ବହୁତ ମନ ଭିତରେ ଇଚ୍ଛା ଥିଲା ମସଜିଦ୍ ଦେଖନ୍ତି, କେମିତି ସେମାନେ ସବୁ ମାନେ ନମାଜ ପଢ଼ନ୍ତି କି କ'ଣ ସବୁ କରନ୍ତି, ତ ଦେଖିବାର ଇଚ୍ଛା ଥିଲା। ତ କାଲି ଥିଲା ଇଦୁଲ ଫିତର। ଆମେ ଯେଉଁଦିନ ଯାଇଥିଲୁ ତା ପରଦିନ ଥିଲା ଇଦୁଲ ଫିତର। ତ ମୁଁ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ତା ଭିତରେ ଦେଖିବା।
ଆସ, ଆସ। ପକଉଛି ପକଉଛି ର। ଭିତରକୁ ଯିବ ଯାଇ। କେତେ ଭଲ। ଏ ଯେଉଁ ବନ୍ଧା ହେଇଛି ସବୁଥିରେ ଗୋଟେ କ'ଣ ମାନସିକ କରିକି କି କ'ଣ ତାଙ୍କର ସବୁ କ'ଣ ବନ୍ଧା ହେଇଥିବ ଆଉ।
ସବୁ ଇଦ୍ ଦିନ।
ତାଙ୍କର କୋଉ ଠାକୁର ଯୀଶୁ। ନମସ୍କାର କରୁନ ତାଙ୍କୁ। ଏମିତି କେମିତି କଲୁ? ଆଉଥରେ ଆଉଥରେ। ଉଠୁ, ଆଗରୁ ଉଠୁ।
ଜୟ ଶ୍ରୀରାମ।
ମଝିରେ ଆସିଥିଲେ ଆଉ ନେଇଥିଲେ ନେଇକି ପାଳି ନେଇକି।
ଆଉଥରେ ଏମିତି କଲୁ, ଗୋଟେ ଫଟୋ ଉଠେଇବି। ଏମିତି କଲୁ।
ଚାବିଟା ନେଇକି ଯାଇଛି।
ମତେ ଆସେନି, ମୁଁ ଶାଢ଼ୀ ପିନ୍ଧିଛି। ଘଣ୍ଟା ଅଛି, ଘଣ୍ଟା ଅଛି। ଚାଲ ଚାଲ ଚାଲ। ଖୁଦା ହାଫିଜ, ଖୁଦା ହାଫିଜ।
ଆବେ କିଏ ଦଉନ ଦିଟା ଚିପ୍ସ ଆସିବୁ।
ଚିପ୍ସ ଗୁରା ଖାଉଛ, ତାଙ୍କୁ ଦଉନ କିରେ? ଖାଲି ଖାଇ ଚାଲିଛନ୍ତି।
ଭଲ ଜାଗାଟା ହେଇନି?
ବଢିଆ ଜାଗାଟା ହେଇଛି।
ଏଠି ଭୋଜି
ମୁଁ ଏରା ପଢିଥିଲି ବା ଜାହାନିଆ ମସଜିଦ।
ଭୋଜି ଟାଇମରେ ଆସିବୁ, ଫୁର୍ସତ ପାଇବୁନି ଏଠି। ଏତେ ଲୋକ ଭୋଜି ପାଇଁ ପ୍ରସିଦ୍ଧ ପିକନିକ।
ତ ପୀର୍ ଜାହାନିଆରୁ ଆମେ ବାହାରି ପଡ଼ିଲୁ କାକଟପୁର ମଙ୍ଗଳା, ଯାହାକି ଏବେ ଇଭିନିଂ ହେଇ ଆସିନି, ହେଇଯିବ। ପହଞ୍ଚିଲା ବେଳକୁ ଇଭିନିଂ ପାଖାପାଖି ହେଇଯିବ। ତ ଥାର୍ଡ଼ ପାର୍ଟରେ ଦେଖାହେବ କାକଟପୁର ମଙ୍ଗଳାର ଭିଡ଼ିଓ।